ଧର୍ମପତ୍ନୀ ଆଉ ଇଏ ହେଉଛନ୍ତି ତାଙ୍କ
ହଁ, ବସ ବସ ବସ।
ଗାଁରେ ଆସି ପହଞ୍ଚି ଯାଇଛି। ଗାଁ ନାଁ କ'ଣ ସାର୍?
ନା ସାର୍, କଲେଜରେ ଲେକ୍ଚର ଅଛନ୍ତି। କୋଉ କଲେଜ ସେ?
ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା।
ଝିଅମାନଙ୍କୁ ନେଇ ଲେଖିବେନି କେବେ?
ଏ ବେଶୀ ମୁଁ ଜାଣିନି ଝିଅଙ୍କ ବିଷୟରେ।
ତାଙ୍କର ଘରେ କିଏ କିଏ ଅଛନ୍ତି?
ଆରେ ମା, ସାନ ଭାଇ।
ସାର୍, କେବେଠୁ ନାଟକ ଲେଖିବା ଆରମ୍ଭ କଲେ?
ଆତ୍ମଶାନ୍ତି ସ୍ୱାମୀମାନେ ସାବଧାନ ଗଭର୍ଣ୍ଣମେଣ୍ଟର ପାଇଲି, 6 ବର୍ଷ ହେଇଗଲା। 365 ଦିନରେ 364 ଦିନ ରାତି 3ଟାରେ ଶୋଇବାକୁ ପଡ଼ୁଛି। ମୋ ସ୍ତ୍ରୀ ଯେତେବେଳେ ଉଠିକି ଠାକୁର ପୂଜା କରେ, ସେତେବେଳେ ମୁଁ ଶୋଇବାକୁ ଯାଏ। ନାଟକ ମୁଣ୍ଡରେ ପଶିଲା ମାନେ ନିଦ ହଜିଲା। ଟେନସନ୍ ଯେ ଦେଖିଲା ପରେ ନାଟକ ଦେଖିବାକୁ ଆସିବେ ତ।
କାହିଁକି?
ମାନେ ଏମିତିଆ ଲୋକ, ଛୋଟିଆଟେ କଳା ଲୋକ, ଯେ ରାଇଟର କିଏ? ସେଠି ଯାଇ ନମସ୍କାର କଲି ଯେ ମୁଁ, ତମେ ବାହା ହେଇଛ? ମୁଁ କହିଲି ନା। ତମକୁ କିଏ କହିଲା ନାଟକ ଲେଖିବାକୁ ଆସିବ? 35ଟା ସିନେମାରୁ ମୁଁ 30ଟା ସିନେମାରେ ଗୀତ ଲେଖିଛି। ମୋର ବେଶୀ ହିଟ୍ ହେଇଛି ପପୁ ପମ୍ ପମ୍ ଗୀତ ସବୁ। ଯେଉଁ ଚନ୍ଦ୍ରବଦନୀ ଶୁଣିଛ? ଆଲୋ ମୋର ଚନ୍ଦ୍ରବଦନୀ।
ହଁ।
ହଁ, ମୋର ଫାଷ୍ଟ ଗୋଟେ ଭାରି ବଦମାସିଆ ଗୀତ ଥିଲା, ବାବା ତମେ କୋଉଠୁ ଆଇଛ, ଶୁଣିଛ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଏକ ନିଆରା ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଯାହାଙ୍କ ପାଖକୁ ମୁଁ ଯାଉଛି, ଯାହାକୁ ଆପଣମାନଙ୍କ ସାମ୍ନାକୁ ଆଣିବି, ସିଏ ବହୁତ କିଛି ଗୁଣର ଅଧିକାରୀ। ଯାତ୍ରା ନାଟକ ଲେଖନ୍ତି, ଫିଲ୍ମ ଲେଖନ୍ତି, ସିରିଏଲ୍ ଲେଖନ୍ତି, ଆଲବମ୍ ଗୀତ ବି ଲେଖନ୍ତି, ବହୁତ କିଛି। ତାଙ୍କ ବିଷୟରେ କହିବା ତ ମୋ ପକ୍ଷେ ସମ୍ଭବ ନୁହେଁ। ସବୁକିଛି ତାଙ୍କ ମୁହଁରୁ ଶୁଣିବା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଡକ୍ଟର ଦୀପକ ଜେନା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଆଖିଅବୁଝା କୁ ଲୁହ ଅବୁଝା, ବଦନାମ୍ ହେଲି ତୋରି ପାଇଁ ସୁପରହିଟ୍ ନାଟକ ଆପଣମାନେ ଆଗରୁ ଦେଖିଥିଲେ। ତେଣୁ ବହୁତ କିଛି ତାଙ୍କ ବିଷୟରେ କହିବାର ଅଛି, କିନ୍ତୁ ମୁଁ ତ ଏତେ କହିପାରିବିନି ତାଙ୍କ ବିଷୟରେ, ତାଙ୍କ ମୁହଁରୁ ସବୁ ଶୁଣିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସାର୍। ଚାଲନ୍ତୁ।
ଟ୍ୟୁସନ କଲୁ ମିଟୁନା ମତେ ଆଜି ନା?
ଏଇଟା ହେଉଛି ସାରଙ୍କର ସେଇ ରୁମ୍, ଯୋଉଠି ସାର୍ ବସି ରାତି ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ନାଟକ ଦଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଦଉଛନ୍ତି। ସାର୍ ଏଇ ରୁମ୍ରେ ବସିକି ସବୁ ଲେଖନ୍ତି। ଏଠି
ଆଉ ଯୋଉ ମା, ଯୋଉ ଠାକୁରଙ୍କୁ ଡାକି ସେ କଲମ ଧରନ୍ତି, ଇଏ ହେଉଛନ୍ତି ସେଇ ଜାଗା। ଦେଖନ୍ତୁ କେମିତି ସଜେଇକି ରଖା ହେଇଛି।
ଏଇଠି ସବୁ ମା ଜଗନ୍ନାଥ ସମସ୍ତେ ଅଛନ୍ତି ଏଇଠି।
ସାର୍, ଏ ଫଟୋ ଦେଖନ୍ତୁ, ଦୀପକ ସାର୍ଙ୍କର ବାପାଙ୍କର ଫଟୋ ଇଏ।
ବାପାଙ୍କର।
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସହିବ ଦବରେ ସଜା। ଆଖିଅବୁଝା କୁ ଲୁହ ଅବୁଝା, ଆଖିଅବୁଝା କୁ ଲୁହ ଅବୁଝା।
ଏଇଟା ଅମିଠା, ଅମିଠା।
ଭଲ।
ଗୋଟିକିଆଟା।
ବାଉ ଚା। ସାରଙ୍କ ଘରକୁ ଆସିଛୁ, ଆମେ ଚା ନିଜେ ଆଣିକି କହିବୁ ନା ଆଉ।
ଖାଲି ଚା ନା କଣ ଦେଖ, ଥୁଆ ହେଇଛି, ଖାଅ। ଖାଇକି ଲାଷ୍ଟ ଏତିକି ବଳିଲା। କେତେ ଖାଇବୁ?
କଣ ଥୁଆ ହେଇଛି?
ଦେଖୁନ କୋଉ ପ୍ରକାର ସବୁ ଅଛି। କେତେ ମୁଁ ତଥାପି ଅଧା ଖାଇସାରିଲିଣି, ଆଉ ଥୁଆ ହେଇଛି ଏତିକି। କେତେ ଖାଇବୁ? ମୁଁ ଖାଇକି ଆସିଥିଲି।
ଆଉ କିଛି ଖାଇବା?
ଆଉ ଗଲାବେଳେ ଖାଇଦେଇ ପଳେଇବା, ଆଉ ରହିବ ନା, ଶେଷ କରିଦେବା।
ଇଏ ହେଉଛନ୍ତି ଆମର ଗୁରୁମା, ଆମ ଦୀପକ ସାରଙ୍କର ଧର୍ମପତ୍ନୀ, ଆଉ ଇଏ ହେଉଛନ୍ତି ତାଙ୍କ ସୁପୁତ୍ର।
ଆଉ ଇଏ ଝିଅ, ଭାଇଙ୍କ ଝିଅ ବୋଧେ।
ଝିଅ। ଭାଇଙ୍କ ଝିଅ।
ସାରଙ୍କର ତ ଗୋଟିଏ ପୁଅ, ଇଏ ତାଙ୍କ ସାନ ଭାଇଙ୍କ ଝିଅ।
ମୋର ଏଇଟା ଭାରି ପସନ୍ଦ।
ଆମେ ଆସିଛୁ ଏବେ।
କୋଉଠି ଭୁବନେଶ୍ୱର କଲେଜ? ଦର୍ଶକ ବନ୍ଧୁ, ସାର୍ଙ୍କର ଜଣେ ପ୍ରିୟ ସାଙ୍ଗ, ଖାଲି ଇଏ ଏକା ନୁହନ୍ତି, 4-5 ଜଣ ସାଙ୍ଗ ଯିଏ ସାର୍ଙ୍କ ସାଙ୍ଗରେ ସବୁବେଳେ ରୁହନ୍ତି। ଆଉ ଜଣେ ସାଙ୍ଗ ବର୍ତ୍ତମାନ ଆସି ପହଞ୍ଚିଲେ, ତାଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଛି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ନିରଞ୍ଜନ ଜେନା।
ନିରଞ୍ଜନ ସାର୍ଙ୍କର ପ୍ରିୟ ସାଙ୍ଗ।
ପ୍ରିୟ।
ସବୁବେଳେ ସାର୍ଙ୍କ ଲେଖା ଲେଖିରେ ସାହାଯ୍ୟ କରନ୍ତି।
ଆଜ୍ଞା।
ତାଙ୍କ ପାଖାପାଖି ରୁହନ୍ତି।
ହଁ।
ସବୁ ପ୍ରକାର ମାନେ ସହଯୋଗର ହାତ ବଢ଼ାନ୍ତି।
ଆମେ ପାଖରେ ରହୁ, ଟିକେ ବୋର ହେଲେ।
ଆପଣଙ୍କ ପ୍ରଫେସନ କ'ଣ?
ମୁଁ ଏମିତି ଗାଁରେ ରହୁଛି। ଆଉ ପୂର୍ବ ଟର୍ମରେ ଅଳୁକୁଣ୍ଡ ଜିପିରେ ମୁଁ ସରପଞ୍ଚ ଥିଲି। ଆଉ ତା ପାଖ
ତେଣୁ ପିଲାଦିନର ସାଙ୍ଗ ହିସାବରେ ସବୁବେଳେ ତାଙ୍କ ପାଖାପାଖି ରୁହନ୍ତି।
ପାଖାପାଖି ରୁହେ। ସେଠି ବୋର ହେଇଯାଏ ଆଉ ଏକା ଏକା ରାତି 4ଟା 5ଟା ଏମିତି ବି ମାନେ ଲୋକ ଉଠି ସାରିଲା ପରେ ଆମେ ଘରକୁ ଯାଉ। ଆଉ ସେଇଥିପାଇଁ ଏକଲା ବୋର ହେଇଯିବ ବୋଲି ଆମେ ଟିକେ ତାଙ୍କ ପାଖରେ ରହିକି ସହଯୋଗ କରୁ ତାକୁ।
ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ପିଲାଦିନର ସାଙ୍ଗ ହିସାବରେ ମାନେ ଆଜୀବନ ତାଙ୍କ ପାଖରେ ରହିବେ, ବହୁତ ବଢ଼ିଆ ଲାଗିବ।
ନା, ଏଇଟା ତ ଆମ ପାଇଁ ଗୋଟେ ଗୌରବ ଯେ ଆମେ ଜଣେ ଏତେ ବଡ଼ ଲୋକ ପାଖରେ ଅଛୁ। ସେଇଥିପାଇଁ ଆମେ ସବୁବେଳେ ସହଯୋଗ କରୁ ଯେ ସେ ଆହୁରି ଆଗକୁ ଯାଉ, ଆମେ ତା ପାଖରେ ସବୁବେଳେ ଅଛୁ।
ଧନ୍ୟବାଦ।
ଯାହାଙ୍କ ବିଷୟରେ ମୁଁ ଏତେ କହୁଥିଲି, ଏବେ ଆସି ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ସାର୍ ବି ମୋ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସାର୍, ମୁଁ ପ୍ରଥମେ ପ୍ରଣାମ କରୁଛି।
ହଉ, ହଁ, ବସ ବସ ବସ।
ସାର୍, ଆଜି ଆସିଛି କେବଳ ଆପଣଙ୍କ ପାଖକୁ। ବହୁତ ଦର୍ଶକଙ୍କର ଅନୁରୋଧ ରହୁଛି, ଆପଣଙ୍କର ବହୁତ ହିଟ୍ ନାଟକ ତ ଦେଇଛନ୍ତି ଯାତ୍ରା ଅନୁଷ୍ଠାନରେ। ବର୍ତ୍ତମାନ ଆମର ଯେଉଁ ଚାଲିଛି ଏଇ 22-23ରେ ନାଟକ, ଏଇଟା 19 ମସିହା ନାଟକ ଆମର ଆଖିଅବୁଝାକୁ ଲୁହ ଅବୁଝା ନାଟକ ତ ସୁପର ଡୁପର ହିଟ୍। ବର୍ତ୍ତମାନ ଯାତ୍ରା ଷ୍ଟେଜରେ ଯେମିତି ଚାଲିଛି, ଡ୍ରାମା ଷ୍ଟେଜ ପ୍ରାୟ ସବୁଆଡ଼େ ନାଟକ ପୁରା ବାଜି ସାରିଲାଣି, ତଥାପି ବି ହାଉସଫୁଲ୍। ଯେବେ ବି ନାଟକ ହେଉଛି ହାଉସଫୁଲ୍। ତେଣୁ ଦର୍ଶକମାନେ କହୁଛନ୍ତି ଏଇ ନାଟକର ରାଇଟର କିଏ, ଡିରେକ୍ଟର କିଏ? ତେଣୁ ସେମିତି ସୁଯୋଗ ମିଳିନଥିଲା ମୋତେ ଆପଣଙ୍କ ପାଖକୁ ଆସିବା ପାଇଁ। ଯେହେତୁ ଆଜି ସୁଯୋଗ ମିଳିଛି, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି ଆପଣଙ୍କୁ ଦର୍ଶକ ସାମ୍ନାକୁ ଆଣିବା ପାଇଁ। ପ୍ରଥମେ ସାର୍, ମୁଁ ଆପଣଙ୍କ ପରିଚୟ ତ ମୁଁ ଜାଣିଛି, ମୁଁ ବି ଭଲ ଭାବରେ ଜାଣିନି, ଦର୍ଶକମାନେ ଜାଣିବାକୁ ଚାହିଁବେ, ଆପଣ ଟିକେ କହିଦେଲେ ଯଦି ଭଲ ହୁଅନ୍ତା।
ତୁ କହିଦିଅ, ମୋ ନାଁଟା କହିଦିଅ, ତମେ କହିଦିଅ। ହଁ।
ସାର୍ଙ୍କ ନାଁ ମୁଁ ଖାଲି କହିବି, ବାକି ଆଡ୍ରେସଟା ସାର୍ଙ୍କର ସାର୍ ନିଜେ କହିବେ। ସାର୍ଙ୍କ ନାଁ ହେଉଛି ଡକ୍ଟର ଦୀପକ ଜେନା, କିନ୍ତୁ ଆଉ ବାକି ଆମେ କିଛି ଜାଣିନୁ। ଗାଁରେ ଆସି ପହଞ୍ଚି ଯାଇଛି। ଗାଁ ନାଁ କ'ଣ ସାର୍?
ନଥିପୁର ଆମ ଗାଁ ନାଁ।
ଗାଁ ନାଁ ନଥିପୁର,
ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର, ଓଡ଼ିଶା।
ନା, ସାର୍ କଲେଜରେ ଲେକ୍ଚର ଅଛନ୍ତି, କୋଉ କଲେଜ ସେ ବିଷୟରେ ନିଶ୍ଚୟ।
ସାଧୁ ଗୌଡ଼େଶ୍ୱର SG college.
ରହିଥାନ୍ତୁ ବିଷୟରେ। ତେଣୁ ସାର୍ଙ୍କର ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ବୃତ୍ତି କେବଳ ରାଇଟର, ଖାଲି ଯାତ୍ରା ନାଟକ ଲେଖିବା ନା ଆଉ କ'ଣ?
ନା, ଲେକ୍ଚର, ଅଧ୍ୟାପକ କଲେଜରେ।
କେଉଁ କଲେଜରେ ସାର୍?
ସାଧୁ ଗୌଡ଼େଶ୍ୱର କଲେଜ,
ସାଧୁ କେଉଁ ବିଭାଗରେ ଆପଣ ଅଛନ୍ତି?
ଯାଜପୁର। ଓଡ଼ିଆ ବିଭାଗ ଲେକ୍ଚର।
ସାର୍, ଆପଣ ତ ଏପଟେ ଲେକ୍ଚର ଅଛନ୍ତି, ଯାତ୍ରା ତ ଦଉଛନ୍ତି ଆମେ ଜାଣିଛୁ, ଫିଲ୍ମ ବି କରୁଛନ୍ତି? କେତେ ଖଣ୍ଡ ଫିଲ୍ମ?
35ଟା।
ବସି ପଡ଼େ ଟିକେ, ମୁଁ ଶୁଣିଥିଲି ଖାଲି, କିନ୍ତୁ ଜାଣିନଥିଲି 35 ଖଣ୍ଡ
35ଟା।
ସିନେମା, 35ଟା
ସିନେମା ଆପଣ କରିସାରିଲେଣି। ତା ଦେହରୁ ସବୁଠାରୁ ସୁପରହିଟ୍ ସିନେମା କୋଉଟା କହିବେ?
ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା, ଆଉ ଏବେ ଗୋଟେ ଯାଇଛି ତୋର ମୋର କଟି। 35ଟା ମନେ ନାହିଁ।
ବିଶେଷ କରି ପୁଅମାନଙ୍କ ଉପରେ ବେଶୀ ସିନେମା ଚାଲିଛି।
ହିରୋଇଜିମ୍ ଟୋକାଙ୍କ ସେଟା, ଝିଅ ଟୋକା ତ ସିନେମା ଦେଖିବାକୁ ଆସନ୍ତି, ତାଙ୍କ ଉପରେ ନ କଲେ କିଏ ଦେଖିବ?
ଝିଅମାନଙ୍କୁ ନେଇ ଲେଖିବେନି କେବେ?
ଏ ବେଶୀ ମୁଁ ଜାଣିନି ଝିଅଙ୍କ ବିଷୟରେ।
ସାରଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ମା, ସାନ ଭାଇ, ଆଉ ସାନ ଭାଇର 2ଟା ଝିଅ, ମୋର ଗୋଟେ ସ୍ତ୍ରୀ, ଆଉ 2ଟା, ମୋର ଗୋଟେ ଛୋଟିଆ ପୁଅ।
ମାତ୍ର ଗୋଟେ ନିଜର ସାରଙ୍କର, ଆଉ ପୁଅ ଗୋଟିଏ।
ହଁ, 4 ବର୍ଷ।
ଦେଖୁଛନ୍ତି, ଯାହାଙ୍କ ବିଷୟରେ ମୁଁ ଏତେ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି। ଫିଲ୍ମ ବିଷୟରେ ଆମେ ତ ଜାଣିନଥିଲୁ, ଏବେ ସାରଙ୍କ ମୁହଁରୁ ଶୁଣିଲୁ। 35 ଖଣ୍ଡ ସିନେମା କରିଛନ୍ତି। ଯେଉଁ ଯେଉଁ ସିନେମାର ନାଁ ଆପଣ କହିଲେ, ସେ ତ ସବୁ ସୁପରହିଟ୍ ସିନେମା। ଆଉ ଯାତ୍ରା ବିଷୟରେ ମୁଁ ଯେତିକି ଜାଣିଛି, ସାରଙ୍କ ନାଟକ ଫ୍ଲପ୍ ନାହିଁ, ସବୁ ସୁପରହିଟ୍। ସବୁ ଅନୁଷ୍ଠାନରେ ଏପର୍ଯ୍ୟନ୍ତ ମୁଁ ଯେତିକି ବି କାମ କରିଛି ସବୁ ସୁପରହିଟ୍। ଆଉ ସାରଙ୍କ ମୁହଁରୁ ଶୁଣିବା ସାର୍ କେତେ ଖଣ୍ଡ ନାଟକ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା। ସାର୍, କେବେଠୁ ନାଟକ ଲେଖିବା ଆରମ୍ଭ କଲେ?
ମୋର 2013।
13 ମସିହାରୁ ପ୍ରାୟ ସବୁ ଅନୁଷ୍ଠାନରେ ଆପଣ ନାଟକ ହେଇଗଲା?
ସବୁ ଅନୁଷ୍ଠାନ ହେଇଗଲା।
ଏ କ୍ଲାସ୍, ବି କ୍ଲାସ୍ ସବୁ?
ସବୁ ସବୁ।
ଅନୁଷ୍ଠାନ?
ବି କ୍ଲାସ୍ ଯାଇନି।
ଯାଇନାହାନ୍ତି, ଖାଲି ଏ କ୍ଲାସ୍ ଅନୁଷ୍ଠାନରେ। କେତେ ଖଣ୍ଡ ନାଟକ ହବ ଏପର୍ଯ୍ୟନ୍ତ?
ଗଲା ବର୍ଷ ଲଗେଇଲେ 62।
ମାନେ ଚଳିତ ବର୍ଷ?
ଯୋଉ ଯାଇଛି ଯୋଉ, ହଁ।
ଚଳିତ ବର୍ଷ ଯୋଉ ଚାଲିଛି, 62 ଖଣ୍ଡ ବହି ଦେଇ ସାରିଲେଣି ଆପଣ।
62 ଟୋଟାଲି।
ଏଇ 62 ଖଣ୍ଡ ବହି ଭିତରୁ ସବୁଠାରୁ ସୁପରହିଟ୍ ଆପଣଙ୍କୁ କୋଉଟା ଲାଗିଥିଲା? ଆପଣଙ୍କୁ ଲାଗିଥିଲା, ଆମେ ତ ଜାଣିଛୁ ସବୁ ସୁପରହିଟ୍, ଆପଣଙ୍କୁ କୋଉଟା ବେଶୀ ଖୁସି ଦେଇଥିଲା?
ମୋତେ ସବୁ ନାଟକ ଭଲ ଲାଗେ, ଯେତେ କରିଛି। ଭଲ ନ ଲାଗିଲେ ସେଟା ଲେଖି ହେବନି।
ହଁ, ନିଶ୍ଚିନ୍ତ।
ଆଉ ସେମିତି ଦେଖିବାକୁ ଗଲେ ଆତ୍ମଶାନ୍ତି, ସ୍ୱାମୀମାନେ ସାବଧାନ ଫାଷ୍ଟ ନାଟକ ଜାଣିଲେ ମୋତେ ଆସିଥିଲା, ସ୍ୱାମୀମାନେ ସାବଧାନ।
ସେଇଥିରେ ଲୋକମାନଙ୍କ ନଜରକୁ ଆସିଥିଲେ।
ନିଶ୍ଚିନ୍ତ, ସ୍ୱାମୀମାନେ ସାବଧାନ ବହୁତ ସୁପରହିଟ୍ ନାଟକ। ମୁଁ ବି ସେଥିରେ ଅଭିନୟ କରିଛି।
କରିଥିଲେ।
କିନ୍ତୁ ଡିରେକ୍ସନ ପାଇନି। ତା ପର ବର୍ଷ ମୁଁ ଅଭିନୟ କଲି। ବହୁତ ସୁନ୍ଦର ନାଟକ। ହଁ।
ରଙ୍ଗମହଲ।
ରଙ୍ଗମହଲ।
ରଙ୍ଗମହଲ ପ୍ରଥମ ବର୍ଷ, ରଙ୍ଗମହଲ ଯେଉଁ ବର୍ଷ ତିଆରି ହେଇଥିଲା।
ସ୍ୱାମୀମାନେ ସାବଧାନ।
ସେ ବିନୋଦ ସାର୍ କରିଥିଲେ ଡିରେକ୍ସନ।
ସେ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥିଲା?
ସବୁ ନାଟକ ଦିଏ ଆତ୍ମସନ୍ତୋଷ। ସେ ନାଟକ ଭଲ ଲାଗିଥିଲା, ଯେହେତୁ ଆରମ୍ଭ ଥିଲା, ତେଣୁ ସେ ନାଟକ ଟିକେ ମନରେ ରହିଛି ସବୁଦିନ ପାଇଁ ଆଉ।
ନାଇଁ, ସେ ନାଟକ ବି ସେମିତି ହେଇଥିଲା ସାର୍, ଭଲ ନାଟକ। କାରଣ ମୁଁ ଦେଖିକି କହୁନାହିଁ, ମୁଁ ଅଭିନୟ କରିକି କହୁଛି। ସେ ନାଟକରେ ନାଟକ ବି ବହୁତ ଭଲ ହେଇଥିଲା। ଏଇ ଅଧ୍ୟାପକ ଯୋଉ ଆପଣ କେତେ ବର୍ଷ ହେଇଗଲାଣି ତଥାପି?
6 ବର୍ଷ।
ଅଧ୍ୟାପକ 6 ବର୍ଷ। ନାଟକ ଲେଖିବା ଟିକେ ଆଗରୁ ହେଇଯାଇଛି।
ନା, ମୁଁ ତା ପୂର୍ବରୁ ଗୋଟେ ପ୍ରାଇଭେଟ୍ କଲେଜରେ ଥିଲି। 2012 ବେଳକୁ ମୁଁ ଗୋଟେ ପ୍ରାଇଭେଟ୍ କଲେଜ ଥିଲି। ଗଭର୍ଣ୍ଣମେଣ୍ଟର ପାଇଲି, 6 ବର୍ଷ ହେଇଗଲା।
6 ବର୍ଷ। ଏଇ କଲେଜ ଯିବା, ତା ସହିତ ନାଟକ ଲେଖିବା, ସମୟ ହେଇଯାଉଛି ଆପଣ?
ସମୟ ତ ହଉନି। ରାତି ତିନି, ମାନେ 365 ଦିନରେ 364 ଦିନ ରାତି 3ଟାରେ ଶୋଇବାକୁ ପଡ଼ୁଛି। 364 ଦିନ ରାତି ଅନିଦ୍ରା, ନହେଲେ ହେବନି। ଏତେ ଗୁଡ଼ିଏ ନାଟକ କରିହେବନି, ଭଲ କି ଭାବି ହେବନି ତା ବିଷୟରେ, ନୂଆ କଥା ଚିନ୍ତା କରିହେବନି। ଦିନ ସାରା ତ କଲେଜରେ 7 ଘଣ୍ଟା ସରକାର କରିଦେଇଛି, 7 ଘଣ୍ଟା କଲେଜରେ ବାଧ୍ୟ ରହିବାକୁ। 7 ଘଣ୍ଟା ଗଲା ପରେ ଆଉ କେଉଁଠି ସମୟ ରହିଲା ଦିନ? ଲୋକମାନେ ଯେତେ ଦିନେ ଦିନେ ଯେ ଲୋକମାନେ, ମୋ ସ୍ତ୍ରୀ ଯେତେବେଳେ ଉଠିକି ଠାକୁର ପୂଜା କରେ, ସେତେବେଳେ ମୁଁ ଶୋଇବାକୁ ଯାଏ।
ମାନେ ଭୋର ଭୋର?
ଭୋର ଭୋର, ହଁ।
4ଟା, 4:30 ଆରି ଭିତରେ ଆଉ।
4ଟା।
ସେଇ ଯୋଉ ଘଣ୍ଟାଏ 2 ଘଣ୍ଟା ଶୁଅନ୍ତି, ହେଇଯାଏ ସଫିସିଏଣ୍ଟ।
ସଫିସିଏଣ୍ଟ ହୁଏନି, ଦେହ ଖରାପ ହୁଏ ବେଳେବେଳେ। ଚାଲିଛି ନିଶା ଆଉ ନିଦ ତ ହଉନି, କ'ଣ କରିବା ଆଉ? ନାଟକ ମୁଣ୍ଡରେ ପଶିଲା ମାନେ ନିଦ ହଜିଲା।
ନିଦ ହଜେଇଛନ୍ତି ବୋଲି ଆଜି ସୁପରଷ୍ଟାର ଜଣେ ଯାତ୍ରା ଜଗତର।
ସୁପରଷ୍ଟାର ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ଲୋକ ଭଲ ପାଉଥିବେ ସେତେ ଦିନ ପର୍ଯ୍ୟନ୍ତ ଲେଖିବା।
ସୁପରଷ୍ଟାର ନିଶ୍ଚିନ୍ତ ଭାବରେ। ଆପଣ ଆଉ କ'ଣ କହିବେ କି? ଆମେ ସେଇଟା କହିବୁ, ଦର୍ଶକମାନେ କହିବେ। ଦର୍ଶକମାନେ ଆପଣଙ୍କ ନାଟକ ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କୁ କେବେ ଦେଖିନାହାନ୍ତି। ଯାହା ହଉ, ଆଜି ଦେଖିଲେ।
ମୁଁ ଟେନସନ୍ ଯେ ଦେଖିଲା ପରେ ନାଟକ ଦେଖିବାକୁ ଆସିବେ ତ?
କାହିଁକି?
ମାନେ ଏମିତିଆ ଲୋକ, ଛୋଟିଆଟେ, କଳା ଲୋକ।
ସାରଙ୍କର ହାଇଟ୍ ଟିକେ ସାନ, ବହୁତ ସାନ ସାର୍। କିନ୍ତୁ ଆମେ ଯେତେବେଳେ ଫାଷ୍ଟ, ମୁଁ ବି ଯେତେବେଳେ ଦେଖିଲି ସାରଙ୍କୁ, ସାର୍ ଖରାପ ଭାବିବେନି, କିନ୍ତୁ ଛୋଟ ପିଲାଟା, ଏତେ ଛୋଟ ପିଲାଟା କ'ଣ ଏଠି ଡିରେକ୍ସନ୍ ଦେବ? ଯାହା ହଉ।
ଏ ତୁଳସୀରେ ନାଟକ କରୁଥିଲି, ଯେତେ ଗୋରି ସେତେ ଷ୍ଟୋରି। ବିନୋଦ ସାର୍ ଥିଲେ, ତାଙ୍କର ଯିଏ ମାଲିକ, କ'ଣ ତାଙ୍କ ନାଁ, ତୁଳସୀ ମାଲିକ।
ଆଗରୁ ଯିଏ ଥିଲେ?
ହଁ, ମେନ୍ ଲୋକ ଯିଏ ଥିଲେ।
ଆଗରୁ ଆମର ଥିଲେ ବା ଶିବ ଲେଙ୍କା।
ଶିବ ଲେଙ୍କା ସାର୍ ଆସିକି ବସିଲେ, ଡକେଇଲେ ମୋତେ ଯେ ରାଇଟର କିଏ? ସେଠି ଯାଇ ନମସ୍କାର କଲି ଯେ ମୁଁ। ତମେ ବାହା ହେଇଛ? ମୁଁ କହିଲି ନା। ତମକୁ କିଏ କହିଲା ନାଟକ ଲେଖିବାକୁ ଆସିବ? ଶୁଣ, ତମେ ବାହା ହେଇସାରିଲା ପରେ ତୁଳସୀ ଗଣ୍ଡା ନାଟକ ଲେଖିବାକୁ ଆସିବ।
କ'ଣ ପାଇଁ?
ସେ ଭାବିଲେ ଇଏ ଗୋଟେ କ'ଣ ଲେଖିବ ନାଟକ, ଏତେ ଛୋଟ ପିଲାଟେ ଆଇଛି 8 ବର୍ଷ ତଳେ, 7 ବର୍ଷ ତଳେ। ସେଠୁ ତା ପରଦିନଠୁ ମୁଁ ଆଉ ରିହର୍ସାଲ୍ ଗଲିନି। ମୋତେ ବିନୋଦ ସାର୍ କହିବେ ତମେ ଯାଆନି, ଗଲେ ସେ ପୁଣି ପଚାରିବ
ବାହା ହେଇକି ଆସିଛ?
ବାହା ହେଇକି ଆସ ନାହିଁ।
ଯାହା
ଏଇଟା ମା ଶାରଳାଙ୍କ ଦାନ। ମୋତେ ଲାଗେ ଯେ ମୁଁ ବି ଗୋଟେ ନାଟକ ଲେଖି ସାରିଲା ପରେ, ସତ କଥା, ସେ ଆଖିଅବୁଝା ହଉ କି ସ୍ୱାମୀମାନେ ସାବଧାନ, ମୁଁ ଯେତେବେଳେ ଦେଖେ ମୁଁ ଲେଖିଛି, ପ୍ରକୃତରେ କଥାଟା ସେଇଠି ନଥାଏ, କିଏ ଜଣେ ଲେଖିଦିଏ। କଲମ ଧରିବା କାମ ହେଉଛି ଆମର, ନହେଲେ ହେବ ନାହିଁ। ଯେଉଁ ଏତେ ଲୋକକୁ ବାନ୍ଧିକି ରଖିବ, ନାଟକ ଭଲ କହିବେ, ଜଣେ ଚାହିଁଲେ ଲେଖିପାରିବନି, କିଏ ଜଣେ ଲେଖିଦିଏ। ଯେମିତି ଶାରଳାଙ୍କୁ, ଶାରଳା ଦାସ ମହାଭାରତ ଲେଖିଲା ବେଳେ ତାଙ୍କୁ ଶାରଳା କହିଥିଲେ, ବ୍ୟାସ ଲେଖିଲା ବେଳେ ରାମାୟଣ ତାଙ୍କୁ, ଯେଉଁ ମହାଭାରତ ଲେଖିଲା ବେଳେ ତାଙ୍କୁ ଗଣେଶ କହିଦେଇଥିଲେ। ଠିକ୍ ସେମିତି ମୋତେ ଲାଗେ କିଏ ଜଣେ କହିଦିଏ, ଆମେ ଖାଲି କଲମ ଧରୁ, ଲେଖିବା ଦାୟିତ୍ୱ ଆଉ କାହା ଉପରେ ଥାଏ।
ଏଇଟା ମୁଁ ଅନୁଭବ କରିଛି ନା, ବେଳେବେଳେ ନାଟକ ଲେଖିଲା ବେଳେ ଗୋଟେ ଗୋଟେ ଜାଗାରେ ଅଟକିଯାଏ। ତୁମେ ଜାଣିଥିବ, ଗୋଟେ ଗୋଟେ ସିନ୍ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ନାଟକ ପୁରା ସବୁ ଠିକ୍ଠାକ୍ ଚାଲିଥିବ, 10 ନମ୍ବର ସିନ୍ରେ ଜଣାପଡ଼ିବ ଯେ 1ରୁ 10 ପର୍ଯ୍ୟନ୍ତ ନାଟକ ଭୁଲ, ଲଜିକ୍ ଫେଲ୍ ହେଇଯାଉଥିବ। ସେଇଠି ବେଳେବେଳେ ଛାତିରେ ପବନ ଅଟକିଯାଏ। କ'ଣ ପଳେଇବି ଲୁଚି ନା, ଲୁଚିକି ପଳେଇଲେ ବଦନାମ ହେଇଯିବ ମଣିଷ, ଏ ନାଟକକାର ଲୁଚିକି ପଳେଇଲେ। କ'ଣ କରିବ ସେତିକିବେଳେ? ଉପରବାଲା ଉପରେ ହାତ ଟେକି ଦେଉ, ଆମେ କଲମ ଥୋଇଦେଉ, ମା ଲେଖିଦେ। କୁଆଡ଼ୁ କ'ଣ କେମିତି ଗୋଟେ ହେଇଯାଏ, ପୁଣି ସବୁ ସଜାଡ଼ି ହେଇଯାଏ। ତାହେଲେ ସେଇଟା କରୁଛି କିଏ? ଆମେ ନୁହଁ, ବାସ୍, ମା ଶାରଳାଙ୍କ ଦାନ।
ଅଦୃଶ୍ୟ ଶକ୍ତି। ଆଉ
ଯିଏ କଲମ ଦେଇଛନ୍ତି ହାତରେ, ସେ ହିଁ ଲେଖୁଛନ୍ତି। ସାର୍, ଏଇଟା ଆପଣଙ୍କର ଗୋଟେ ମାନେ ଆପଣ ଭାବୁଛନ୍ତି, ଆପଣ ଜାଣିଛନ୍ତି ଏଇଟା ମୋର କିଏ ଲେଖିଦଉଛି। ଆମେ ବି ସେମିତି ଏଇଟା ଠାକୁରଙ୍କ ଦାନ। ଆମେ ବି ସେମିତି ଅଭିନୟ କରିକି ଷ୍ଟେଜରେ ପଳେଇ ଆସୁଛୁ, ତାପରେ ଆମକୁ ଲୋକ ଏତେ ଭଲ ପାଇବା ଦଉଛନ୍ତି।
ସେଇଟା ହଁ ହଁ
ଆମେ ଭାବୁଛୁ ନିଜେ, ମୁଁ ବି ନିଜେ ନିଜେ ବେଳେ ବେଳେ ଅନୁଭବ କରେ, ଆମେ କ'ଣ କରୁଛୁ?
କଥା ଦୀପଦ କହୁଛି। ହଁ, କଥା
ଦୀପଦ କହୁଛି। ସାର୍ ଲେଖି ଦେଇଛନ୍ତି, ଆଉ ଜଣେ ସାର୍ ଆସି ଡିରେକ୍ସନ ଦେଇଛନ୍ତି, ଏମିତି କହିବ, ଏଠିକି ଯିବ। ଆମେ କ'ଣ କରୁଛୁ କି ଲୋକମାନେ ଆମକୁ ଏତେ ଭଲ ପାଇବା? ବେଳେବେଳେ ମୋ ମୁଣ୍ଡରେ ବି ସେଇଟା ଆସେ, ମୋର ବି କେତେ ଥର ଆସିଛି। ତେଣୁ ସବୁ ସେଇଟା ଈଶ୍ୱରଙ୍କ ଦାନ, ସେଇଟା ସମସ୍ତେ କରିପାରିବେ ତା ନହେଲେ ସମସ୍ତେ ଗୋଟେ ଜଣେ ଜଣେ ଆର୍ଟିଷ୍ଟ ହେଇଯାଆନ୍ତେ, ସମସ୍ତେ ଜଣେ ଜଣେ ରାଇଟର ହେଇଯାଆନ୍ତେ।
ନା, ହବନି। କଳାଟା, ବିଶେଷ କରି କଳା ତମ ପାଖରେ, ସେଇଥିପାଇଁ କୁହାଯାଏ ଯେ ତମ ପାଖରେ ପଇସା ବହୁତ ଅଛି, ତମେ ଗର୍ବ କରିପାର, କାରଣ ପଇସା ତମେ ରୋଜଗାର କରିଛ। ସିଏ ହିରୋ କରୁଛି ଯାତ୍ରାରେ, ଲୋକ ହିରୋ କରୁଛନ୍ତି, ସିଏ ତାଙ୍କ ବଡ଼ିଟାକୁ ସିଏ ବାଗେଇକି ରଖୁଛନ୍ତି, ସିଏ ତାଙ୍କ ବଡ଼ିଟାକୁ ନେଇ ଗର୍ବ କରିପାରିବେ। ମୁଁ ଭଲ ଲେଖୁଛି କି ମୁଁ ନାଟକ ଲେଖୁଛି, ମୁଁ ଯଦି କହିବି ମୁଁ ଲେଖୁଛି, ସେଇଟା ଭୁଲ। କାରଣ ସବୁ ମଣିଷ କରେ, ଗୋଟେ ଜିନିଷ ମଣିଷ କରେ ନା, ସେଇଟା ହେଉଛି କଳା କ୍ଷେତ୍ରରେ ଯେତେ ଲୋକ କାମ କରୁଛନ୍ତି। ଜଣେ ଚାହିଁଲେ ଗୀତ ଗାଇପାରିବନି, ଜଣେ ଚାହିଁଲେ ଲେଖିପାରିବ ନା, ଜଣେ ଚାହିଁଲେ ଅଭିନୟ କରିପାରିବ ନାହିଁ। ସେଇଟା ସିଏ କରାଏ। ଯେଉଁଥିପାଇଁ କଳାକାର ଆମେ ସମସ୍ତେ ଗୋଟେ ବିଶ୍ୱାସରେ ବଞ୍ଚେ, ଆଉ ତାଙ୍କ ଉପରେ ଛାଡ଼ିଦିଏ, ମା ତମେ ଯାହା ଲେଖିଦେବ ସେଇଆ ହେବ ନାଟକ। ମୁଁ ଯଦି ଭାବିବି ଯେ ମୁଁ ଲେଖିଦେବି, ସେଦିନ ସରିଗଲା। ତମେ ଯଦି ଭାବିବ ଯେ ମୁଁ କରୁଛି ବୋଲି ଲୋକ ଦେଖୁଛନ୍ତି, ହେବ ନାହିଁ।
ହଁ ସାର୍, ଏଇଟା ନିଶ୍ଚିନ୍ତ।
ଆଉ ଯେଉଁଠି ବି ପ୍ରମାଣ ଅଛି, ଯେଉଁଠି ଯେତେବେଳେ ଏଇ କଥାଟା ଯିଏ କହିଛି, ସେ ସେଇଠୁ କଲମ ଛାଡ଼ି ଦେଇଛି।
ଯୋଉଠି ମୁଁ ଶବ୍ଦ ଆସିଛି, ସେଇଠି ଖସି ଯାଇଛି। ସାର୍, ନାଟକ କଥା ତ ଆମେ ଆପଣଙ୍କ ମୁହଁରୁ ସବୁ ଅଳ୍ପ କିଛି ଶୁଣିଲେ, ସବୁ ତ ଆଉ ଆଲୋଚନା କରିହେବନି, ତେଣୁ ଅଳ୍ପ କିଛି ଶୁଣିଲେ। ଏବେ ଟିକେ ଫ୍ୟାମିଲି ବିଷୟରେ ଆଲୋଚନା କରିବା। ଆପଣ କଲେଜ ଯାଉଛନ୍ତି, ନାଟକ ଲେଖୁଛନ୍ତି, ରାତି 4ଟାରେ ଶୋଉଛନ୍ତି, ଆ ଭିତରେ ପୁଅ ବି ଗୋଟେ ଅଛି। ଘରେ ଆମ ଯେଉଁ ଗୁରୁମା ଅଛନ୍ତି, ସିଏ କେମିତି, ତାଙ୍କ ଆଡ଼ୁ କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ସିଏ ଗୋଟେ କବିତା ମୋ ଜୀବନର। ଆମେ ମୋର ଆରେଞ୍ଜ ମ୍ୟାରେଜ୍ ନୁହେଁ, ପ୍ରେମ କରିକି ବାହା ହେଇଛୁ। ଆଉ ମୋତେ ଲାଗେ ଯେ ଏଇ ଯେଉଁ 2ଟା 3ଟା ନାଟକ ଲେଖୁଥିଲି, ଯେଉଁ 10ଟା ନାଟକ ଲେଖିଲେ, ମୁଁ ଯେଉଁ କହିଲି ଯେ ମୁଁ 4ଟା ରାତିରେ ଶୁଏ, ସିଏ ମୋ ସାଙ୍ଗରେ 4ଟା ରାତିରେ ଶୁଏ। ହଁ, ରାତି ସାରା ମୁଁ ଭାବେ, ମୁଁ କହେ ଯେ ତମେ ଶୋଇପଡ଼, କାହିଁକି ଅନିଦ୍ରା ହେବ। ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ହଠାତ୍ ଚା ଆସି ପହଞ୍ଚିବ, ସବୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆଉ ମଜା କଥା ହେଉଛି, ଆଜି ଯେମିତି ତମେ ଆସୁଛ, ମୋତେ ଭଲ ପାଉଛ ବୋଲି, ମାସରେ 25 ଦିନ ଆମ ଘରକୁ ଆସନ୍ତି ଲୋକ। ମୋର ସାଙ୍ଗ କିଛି ଅଛନ୍ତି, ସେ ଯେଉଁମାନେ ମାନେ ସବୁଦିନ ମୋ ଘରେ ରୁହନ୍ତି କହିଲେ ଚଳେ, ଅଛନ୍ତି ମୋର ସାଙ୍ଗ କିଛି, ମୋତେ ନାଟକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, କରନ୍ତି। ତ ସନ୍ତୋଷ ଭାଇ ଜଣେ, କାଳିଆ ଭାଇ, ଏ ଯେଉଁ ସବୁ ଆସନ୍ତି। ତେଣୁ ସବୁଦିନ ଆମ ଘରେ ଯେତିକି ମେମ୍ବର, 5 ଜଣ ଅଧିକା ରୁହନ୍ତି। ଆଉ ସେ 5 ଜଣ, ସେମାନଙ୍କୁ ଯଦି ପଚରାଯାଏ, ସେ କହିବେ ନାହିଁ ଯେ ମୁଁ ଆମେ ମୋ ଘରେ ସେମାନେ ଅଛନ୍ତି, ତାଙ୍କ ଘରେ ଅଛନ୍ତି। ଯେ ବର୍ଷ ସାରା 5 ଜଣ ଏକ୍ସଟ୍ରା ଲୋକଙ୍କୁ କେବେ ସେ ପ୍ରତିବାଦ କରିନି ଯେ ସେମାନେ କାହିଁକି, ମୁଁ ଶୋଇ ବି ଯାଉଛି, କେବେ କହିନି। ବରଂ ଆମେ ତାକୁ କହୁ ତୁ ଶୋଇପଡ଼, ସିଏ କିନ୍ତୁ ଜଗିକି ରହେ। ଆଉ ନାଟକ ମୋତେ ଭାରି ଡର ମାଡ଼େ ବେଳେବେଳେ, ଯଦି କୌଣସି ନାଟକରେ ଗୋଟେ ସିନ୍ ମିଶିଯାଇଛି। ମନେକର କୋଣାର୍କରେ ଗୋଟେ ନାଟକ କରିଛି, ଶିବାନୀରେ ଗୋଟେ ନାଟକ କରିଛି, ସେ ମୋର ସବୁ ନାଟକ ଦେଖେ। ଶିବାନୀରେ ଗୋଟେ ନାଟକ କେଉଁଠି ଗୋଟେ ଡାଇଲଗ୍ ମିଶିଯାଇଛି କୋଣାର୍କରେ, ମୋତେ କହିବ ଆଉ ତମେ ଦ୍ୱାରା ହେବନି, ତମେ କପି କରୁଛ, ଡାଇଲଗ୍ ମିଶିଯାଉଛି ତମର। ମାନେ ଭାରି ଭଲ ଦର୍ଶକ ଆଉ ଭାରି କ୍ରିଟିକ୍ସ, ଯେଉଁଥିପାଇଁ ମୁଁ 10ଟା ନାଟକ ଲେଖୁଛି ବୋଲି ମୁଁ ଭାବେ।
ତାଙ୍କର ବହୁତ ସେଇଟା
ନିଶ୍ଚିତ, ହଁ। କଳାକାର ଗୁଡ଼ାକ ଭୂତ, ଆମେ ସବୁ ରାତ୍ରିଚର ନୁହନ୍ତି କି? ଆମେ ସବୁ ଅଲଗା ଦୁନିଆର ମଣିଷ। ସିଏ ଅଲଗା ଦୁନିଆର ମଣିଷକୁ ଚଳେଇବା ପାଇଁ ତା ପାଖରୁ ଯେଉଁ ମଣିଷଟା ଥିବା ଦରକାର, ସିଏ ବି ଗୋଟେ ସେମିତି ମଣିଷଟା ହେଇଥିବା ଦରକାର। ତମେ ବି ତମ ଲାଇଫରୁ ଜାଣିପାରୁଥିବ ଯେ ତମକୁ ଯଦି ତମ ରତିବାବୁ ଯଦି ସପୋର୍ଟ ନ କରିବେ, ତମେ କରିପାରିବ କି?
ନା।
ତେଣୁ ଏକ୍ଜାକ୍ଟଲି ଆମ ଭଳିଆ ଲୋକଙ୍କୁ ଯେଉଁମାନେ ସମ୍ଭାଳିକି ଘର ସଂସାର ଚଳେଇ, ମୁଁ କିଛି କରିନି ଏଯାଏ। ମୁଁ ଦରମା ଆଣେ, ଦରମା କେତେ ଖର୍ଚ୍ଚ ହୁଏ, ଦରମା କେତେ ବଳିଲା, ସେଇ ହିସାବ ମୋ ପାଖରେ ନାହିଁ। କିଏ କୁଣିଆ ଆସିଲା, କେଉଁଠି କାହା ଘରକୁ ହେବ, ମୋ ବାପାଙ୍କ ଶ୍ରାଦ୍ଧ ବର୍ଷିକିଆରେ ମୁଁ ଜାଣିନଥାଏ କେଉଁ ଦିନ ଅଛି।
କିନ୍ତୁ ମୁଁ ସେଇଦିନ ଜାଣେ ଯେଉଁଦିନ ସବୁ ଜିନିଷପତ୍ର ରେଡ଼ି ହେଇକି କୀର୍ତ୍ତନ ହୁଏ, ସବୁ A to Z ସିଏ କରନ୍ତି ସବୁ।
ଖାଲି ସହଯୋଗର ହାତ ନୁହଁ, ପ୍ରେରଣା ମଧ୍ୟ କହିବାକୁ ଗଲେ ଆଉ।
ହଁ, ଅଛି। ଅଛି ମୋ ଗୀତ।
ଯାହା ହଉ, ସେଥିପାଇଁ ଗୁରୁମାକୁ ମୋର କୋଟି କୋଟି ପ୍ରଣାମ।
ଆଉ ଗୋଟେ ହଁ, ଆଉ ଗୋଟେ କଥା।
ସେ ଏତିକି ସାହାଯ୍ୟ କରିଥିବାରୁ, ସହଯୋଗ କରିଥିବାରୁ। ସେତିକି ନ କରିଥିଲେ ଆପଣ ଥକି ଯାଇଥାନ୍ତେ।
ହବନି।
ସାର୍, ସେଇଟା ପ୍ରମାଣ ଜଣେଇଲେନି।
ଦି ଅଙ୍ଗ ଦୁଇଟା ପରା। ଗୋଟେ ଯଦି ସ୍ତ୍ରୀ ଯଦି ତମକୁ ସପୋର୍ଟ ନ କଲା, ତମେ ପାରାଲିସିସ୍ ହେଇଗଲା ବୋଲି ଅଧା ଜାଣ।
ନିଶ୍ଚିନ୍ତ।
ଆଉ ଗୋଟେ ପାରାଲିସିସ୍ ଅଧା ଅଙ୍ଗକୁ ଟାଣିକି ଜଣେ ଯାଇପାରିବ କି ବେଶୀ ବାଟ?
ନା।
ତେଣୁ ଦୁଇଟା ସିଏ ସପୋର୍ଟଟା ବହୁତ, ଆଉ ସେଟା ଅଛି ମୋ ପାଖରେ।
ଆଉ ଠାକୁରଙ୍କ ଦୟାରୁ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ବଜେଇ ରହିଥାଉ। ଗୋଟେ କଥା ସାର୍, ମୁଁ ଶୁଣିଛି, ମୁଁ କିନ୍ତୁ ପ୍ରମାଣ ପାଇନି କି ଜାଣିନି। ଆପଣଙ୍କୁ ତ ଆମେ ଏତେ ପାଖରେ ପାଉନୁ, କେବଳ ଯେତେବେଳେ ଆପଣଙ୍କର ନାଟକ ଥାଏ ସେଇ ସମୟରେ ଆପଣ ଯାଆନ୍ତି। ଆମେ ବେଶୀ ବି ପାଉନୁ। କେଉଁଠି ଅଧଘଣ୍ଟାଏ ଆପଣ ଯଦି ଟିକେ ରିହର୍ସାଲ୍ ଦେଖିବାକୁ ଆସିଲେ ଆପଣଙ୍କୁ ପାଇବୁ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ଉଭା ନେଇଯିବେ। ତେଣୁ ଆଜି ଯେହେତୁ ଘରକୁ ଆସିଛି, ଆଉ କ'ଣ ଆପଣଙ୍କର ଏମିତି କିଛି ଅଛି ଲେଖା ଲେଖି? ମୁଁ ଶୁଣିଥିଲି, ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହିଁବି। ସିନେମା ଲେଖୁଛନ୍ତି, ଯାତ୍ରାରେ ଯାତ୍ରା ବହି ବି ଲେଖୁଛନ୍ତି, ଆଉ କ'ଣ ଚାଲିଛି?
ମୋର ଆଉ ଗୀତ ଲେଖେ ପାଖାପାଖି 250 ଉପରେ ଗୀତ। ସମସ୍ତେ ଗୀତ ଶୁଣିଛ, କିନ୍ତୁ ଜାଣିନା ଯେ ସେଇ ଗୀତ ଗୁଡ଼ାକ ମୋର ବୋଲି। ଗୀତ ଶୁଣିଛ ହେଲା।
ସାର୍, ଗୀତ ବି ଆପଣ ଲେଖନ୍ତି?
250 ବୋଧେ 35ଟା ସିନେମାରୁ ମୁଁ 30ଟା ସିନେମାରେ ଗୀତ ଲେଖିଛି।
ଆପଣଙ୍କ ଲେଖା?
ହଁ, ଆଉ ଆଲବମ୍ ପ୍ରାୟ 200 ପାଖାପାଖି ଗୀତ ଲେଖିଛି।
କୋଉ ଗୀତ ସାର୍?
ମୋର ବେଶୀ ହିଟ୍ ହେଇଛି ପପୁ ପମ୍ପମ୍ ଗୀତ ସବୁ। ଯେଉଁ ଚନ୍ଦ୍ରବଦନୀ ଶୁଣିଛ? ଆଲୋ ମୋର ଚନ୍ଦ୍ରବଦନୀ।
ହଁ।
ହଁ, ମୋର ଫାଷ୍ଟ ଗୋଟେ ଭାରି ବଦମାସିଆ ଗୀତ ଥିଲା, ବାବା ତମେ କୋଉଠୁ ଆଇଛ, ଶୁଣିଛ ସେଟା? ତମ ପାଟିରେ ସବୁ ସେତେବେଳେ ଡ୍ୟାନ୍ସ ହେଉଥିଲା, ରେକର୍ଡ଼ ଡ୍ୟାନ୍ସ। ବାବା ତମେ କୋଉଠୁ ଆଇଛ ହିମାଳୟରୁ।
ହଁ।
ଗୋଟେ ହଁ, ସେଇଟା ମୋର ଷ୍ଟାର୍ଟିଂ ଗୀତ। ବହୁତ ଗୀତ ଅଛି। ଆଉ ଖାଲି ସେତିକି ନୁହେଁ, ମୁଁ ଲିଟରେଚରରେ ବି କାମ କରେ। ମୋର 2ଟା ବହି ବର୍ତ୍ତମାନ ୟୁନିଭର୍ସିଟି ଲେବୁଲରେ ଛୁଆ ରେଫରେନ୍ସରେ ୟୁଜ୍ କରୁଛନ୍ତି, ପ୍ରବନ୍ଧ ବହି କ୍ରିଟିସିଜିମ୍, ଯେଉଁଟା ରାଜା ରାମମୋହନ ଆୱାର୍ଡ଼ ପାଇଛି। 2ଟାଙ୍କ ବହି ପାଞ୍ଚ ପାଞ୍ଚଟା ଏଡ଼ିସନ୍ ହେଲାଣି, ମାନେ ପାଞ୍ଚ ପାଞ୍ଚ ଥର ସେ ବହି ଛପା ହେଲାଣି। କଲେଜ ଲେବୁଲରେ ପଢ଼ା ହେଉଛି ସେ ବହି ସବୁ। 2ଟା, 3ଟା, 4ଟା ଅଛି। 2ଟା ନାଟକ ଉପରେ, ଗୋଟେ ଓଡ଼ିଆ ସାହିତ୍ୟ ଆଉ ଗୋଟେ କବିତା ଉପରେ। 4ଟା ବହି, 4ଟା ଯାକ ରାଜା ରାମମୋହନ ସିଲେକ୍ଟେଡ଼ ସେ ବହି। ସିରିଏଲ୍ 5ଟା। ମାନିନୀ ସିରିଏଲ୍ ଗୋଟେ ଚାଲିଥିଲା, ମାନିନୀ, ରାଜକନ୍ୟା, ମହାଯଜ୍ଞ ଲେଖିଥିଲି ଆରମ୍ଭରୁ, ସେତେବେଳେ ଭାରି ପପୁଲାର ହେଇଥିଲା। ଅଳ୍ପ ଦିନ ଲେଖିଥିଲି ମହାଯଜ୍ଞ, ବର୍ଷେ ପାଖାପାଖି। ସବୁଥିରେ ହାତ ମାରିଦେଇଛି।
ମାନିନୀ ସିରିଏଲ ତ ବହୁତ ପପୁଲାର ହେଇଥିଲା।
ହଁ, ସେଥିରେ ମାନିନୀରେ ତିଆରି ହେଇଗଲେ ହିରୋ।
ମୁଁ ଟିକେ ସ୍ତବ୍ଧ ହେଇଯାଇଛି ବର୍ତ୍ତମାନ।
ମାନିନୀରେ ଯେ ହିରୋ ଆମର ବର୍ତ୍ତମାନ କରୁନି କି ତୁଳସୀରେ?
ଅର୍ଜୁନ।
ଅର୍ଜୁନ ଥିଲା, ସେଇଥିରେ ସେ ଏଣ୍ଟ୍ରି କରିଥିଲା ଅର୍ଜୁନ। ତାପରେ ଯେ ତୁଳସୀରେ ବର୍ତ୍ତମାନ ଯେଉଁ ଟୋକାଟି ହିରୋ କରୁଛି, ଯେଉଁ ପିଲାଟି, ସିଏ ବି ମାନିନୀରେ ଏଣ୍ଟ୍ରି କରିଥିଲା ସେତେବେଳେ। ଏତିକି ତ କଥା ଆଉ।
ମୁଁ ବର୍ତ୍ତମାନ ସ୍ତବ୍ଧ ହେଇ ବସିଛି, ଆପଣଙ୍କୁ ଦେଖୁଛି। କେତେ ଗୁଣର ଅଧିକାରୀ ଆପଣ।
ଏଇଟା ଟିକେ ବେଶୀ ହେଇଗଲା ମୋତେ ଲାଗୁଛି। ଏଇ କଥା କହିଲେ ତମକୁ ବେଶୀ ଲୋକ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ତମେ ବେଶୀ ପଇସା ରୋଜଗାର କରୁଛ। ଏଇଟା କାଟିବନି।
ନାଇଁ ସାର୍, ମୁଁ ଜାଣିଥିଲି ଆପଣ ସିନେମା ଗୋଟେ ଗୋଟେ ଲେଖୁଛନ୍ତି, କିନ୍ତୁ 35 ଖଣ୍ଡ ମୁଁ ଜାଣିନଥିଲି ସାର୍, ସତ କଥା। ଆଉ ଗୀତ କଥା ଯୋଉ କହିଲେ, ଏଇଟା ତ ପୁରା ମୁଁ ବସିଛି ସ୍ତବ୍ଧ ହେଇକି। ତାପରେ ତାପରେ ସିରିଏଲ।
250 ଗୀତରୁ 50 ଗୀତ, 50 ଗୀତ ହଉଛି ଫିଲ୍ମରେ, ଆଉ 200 ଅନ୍ୟାନ୍ୟ ଆଲବମ୍ ଫାଲବମ୍ ଅଛି।
ଭଜନ।
ଭଜନ ବି ଅଛି, ଆଲବମ୍ ଅଛି।
ସାର୍, ମୁଁ ଏଇଠି ଭୁଲରେ ବସିଯାଇଛି।
ନା ନା, ବସ ବସ।
ଆପଣ ବସିବାକୁ କହିଲେ ବୋଲି ସାର୍ ମୁଁ ବସିଗଲି, କିନ୍ତୁ ଏଇଠି ବସିବାର ଯୋଗ୍ୟତା ଆମର ନାହିଁ। ଆମେ ଭୁଲରେ ବସିଯାଇଛୁ।
ନା, ସବୁ ପରେ ବି ଆମେ ଯେଉଁ ନାଟକ ଫାଟକ ଲେଖୁଛେ ଆଜି, ମୋତେ ବି ଖୁସି ଲାଗୁଛି। ମୁଁ କେବେ କେଉଁ କ୍ୟାମେରା ଫ୍ୟାମେରା ସାମ୍ନାକୁ ଯାଏନା, ମୋତେ କେହି ଦେଖିନାହାନ୍ତି ଏଯାଏ। ତମେ ପ୍ରଥମେ ମୋତେ ଏଠି ଝାଳ ଫାଳ ବାହାର କରିସାରିଲଣି, ଟ୍ୟୁସନ୍ କଲା ଭଳିଆ ମୋତେ ଲାଗୁଛି, ହେଲା କି? ତ ଆମେ ଯେଉଁ ସବୁ ନାଟକ ଫାଟକ ବି ଲେଖୁଛୁ ଆଜି, ଆମର ପ୍ରେରଣା କିଏ? ଆଉ କୋଉଠି ଖେଳ ନାଟକ, ସେ ଯେଉଁ କ୍ୟାରେକ୍ଟର ତମେ ସବୁ ଯେଉଁ କରିଛ, ଆମର ଆଦର୍ଶ ତମେ ନା। ସତ କଥା ନୁହେଁ କି? ନିଶ୍ଚିତ ଭାବରେ ଯେ ଆମେ ତମକୁ ସେତେବେଳେ ଏମିତି ବି ନାଟକ ହୁଏ, ଏମିତି କନ୍ଦାନ୍ତି ଲୋକ, ଆମେ ବି ଛୁଆବେଳେ କାନ୍ଦି ପକଉ ସବୁ ଦେଖିକି ତମକୁ। ମୋର ବି ସେ ଭାଗ୍ୟ, ଯାହାକୁ ଦେଖିକି ଦିନେ ମୁଁ ଭାବୁଥିଲି ଆଜି ସେମାନଙ୍କୁ ମୁଁ ମାନେ ମୋ ନାଟକର ସଂଳାପ ସେମାନେ କହୁଛନ୍ତି। ମୁଁ ବି
ଯାହାକୁ ଦେଖିକି ଆପଣ କାନ୍ଦି ପକଉଥିଲେ, ହସି ପକଉଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କ ନାଟକରେ ଅଭିନୟ
ଗାଇଛନ୍ତି। ସେଇଟା ବି କମ୍ ବଡ଼ ସଂଯୋଗ ନୁହେଁ ଈଶ୍ୱରଙ୍କର। ମୋତେ ଭାରି ଖୁସି ଲାଗୁଛି।
ନାଇଁ, ଆମକୁ ବି ବହୁତ ଖୁସି ଲାଗୁଛି। ଆପଣ କେତେ ଗୁଡ଼ିଏ ଗୁଣର ପ୍ରତିଭାରେ ଆପଣ ମାନେ କ'ଣ କୁହାଯାଏ, ଭାଷା ନାହିଁ।
କିଛି ଭାଷା ନାହିଁ ଆଉ ସାର୍।
ବହୁତ ଗୁଡ଼ାଏ ଗୁଣରେ, ବହୁତ ଗୁଡ଼ାଏ ପ୍ରତିଭାରେ ଆପଣ ଅଧିକାରୀ।
ପରିପୂର୍ଣ୍ଣ।
ହଁ, ପରିପୂର୍ଣ୍ଣ ଅଧିକାରୀ।
ଶେଷରେ ଗୋଟେ କଥା କହିବି ଯେ ଆମେ କେହି କିଛି କରୁନା, ନାମକୁ ମାତ୍ର। ସେ ଜଣେ କିଏ କରଉଛି, ଯେତେ ଦିନ ସିଏ ଚାହୁଁଥିବ ସେତେ ଦିନ ତମେ ନାଚୁଥିବ, ଅଭିନୟ କରୁଥିବ, ଲୋକଙ୍କୁ କନ୍ଦଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲେଖୁଥିବୁ। ତେଣୁ ତାଙ୍କ ଉପରେ ସବୁ ଛାଡ଼ିଦେବା, ଚାଲିବା ଏମିତି ଆଗକୁ ଆଗକୁ ଲେଖି ଲେଖି।
ନିଶ୍ଚିନ୍ତ ଭାବରେ ମୁହଁରୁ ଯେତିକି ଶୁଣିଲି, ମୁଁ ତ ଏତେ କଥା ଶୁଣିନଥିଲି, ଆଜି ଦର୍ଶକମାନେ ଯେତିକି ଶୁଣିଲେ, ମୁଁ ବି ଆଜି ପ୍ରଥମ ଥର ପାଇଁ ସାରଙ୍କ ମୁହଁରୁ ଶୁଣିଲି। କେବଳ ସାରଙ୍କୁ ଆପଣଙ୍କ ସାମ୍ନାକୁ ମୁଁ ଆଜି ଆଣିଛି, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ କଥା। ଆଉ ତାଙ୍କ ମୁହଁରୁ ଯେତିକି କଥା ଶୁଣିଲି, ଏଇଟା ମୋର ଜୀବନର ପ୍ରଥମେ ଶୁଣିଲି, ମୁଁ ଆଗରୁ ଶୁଣିନଥିଲି ଏସବୁ କଥା ସାରଙ୍କ ବିଷୟରେ। ଆପଣମାନେ ତ ସବୁ ଶୁଣିଲେ ସାରଙ୍କ ବିଷୟରେ, ଆମ ଗୁରୁମାଙ୍କର କେତେ ଅବଦାନ ରହିଛି ସାରଙ୍କ ପ୍ରତି ସେ କଥା ବି ଜାଣିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।